10 କେଜି କୁଟରା ମାଂସ ସହିତ ଜଣେ ଗିରଫ। ଠାକୁରମୁଣ୍ଡା ଉଦଳା ରାସ୍ତାର ମାଙ୍କଡ଼ବେଡ଼ା ନିକଟରୁ ବନ ବିଭାଗ କଲା ଗିରଫ। ଆଜି ମଧ୍ୟାହ୍ନ ସମୟରେ ଠାକୁରମୁଣ୍ଡା ବନ ବିଭାଗ ଅତର୍କିତ ଚଢ଼ାଉ ବେଳେ ଜଣେ ବ୍ୟକ୍ତିଙ୍କଠାରୁ 10 କେଜି କୁଟରା ମାଂସ ଏବଂ ବ୍ୟବହୃତ ସ୍କୁଟିକୁ ଜବତ କରିଛି ବନ ବିଭାଗ। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗାଡିହା ବଙ୍ଗାଳୀ ସାହିର କରନ ହାଁସଦା ବୋଲି ଜଣାପଡ଼ିଛି। କୌଣସି ସୂତ୍ରରୁ ଖବର ପାଇ ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ forester Kishore Mahanta, forest guard Chittaranjan Nayak, Manoranjan Behera ସମେତ ଅନ୍ୟ ବନ କର୍ମଚାରୀମାନେ ରାସ୍ତା ଉପରେ ଜଗି ରହିଥିଲେ। ଜଙ୍ଗଲରୁ କୁଟରା ଶିକାର ପରେ ମାଂସ କାଟି ଦିନ ପ୍ରାୟ 1 ସମୟରେ କରନ ପଲିଥିନରେ ମାଂସ ଭର୍ତ୍ତି କରି ଏକ ସ୍କୁଟି ନମ୍ବର OD 22 C 1803ର ଡିକି ଭିତରେ ରଖି ବିକ୍ରି କରିବାକୁ ଠାକୁରମୁଣ୍ଡା ଆଡ଼କୁ ଆସୁଥିବା ସମୟରେ ବନ ବିଭାଗ ହାତରେ ଧରା ପଡ଼ିଥିଲେ। ସର୍ଚ୍ଚ ବେଳେ ସ୍କୁଟି ଡିକିରୁ କୁଟରା ମାଂସ ବାହାରିବାରୁ ତାଙ୍କୁ ସେଠାରୁ ଗିରଫ କରି ଅଧିକ ତଦନ୍ତ କରୁଛି ବନ ବିଭାଗ। ତେବେ ବର୍ତ୍ତମାନ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଜନ୍ତୁ ଶିକାର ଅବାଧ୍ୟ ପ୍ରବେଶ ଯୋଗୁଁ ବନ୍ୟଜନ୍ତୁ ବର୍ତ୍ତମାନ ବିପଦରେ। ତେଣୁ ବନ ବିଭାଗ ଏଥିପ୍ରତି ସତର୍କ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ତେବେ ଏନେଇ ସ୍ଥାନୀୟ ରେଞ୍ଜ ଅଧିକାରୀ କ'ଣ ମତ ରଖୁଛନ୍ତି, ଆସନ୍ତୁ ଜାଣିବା।
ସାର୍, କ'ଣ କହିବେ? ଆଜି ସାର୍ କୁକୁଡ଼ା ମାଂସ ସହିତ ଜବତ ହେଇଛି, କ'ଣ ହେଇଛି ସାର୍? ଡିଟେଲ୍ ଟିକେ ସାର୍ କୁହନ୍ତୁ।
ଆଜି 11:30 ବେଳେ ଖବର ଆସିଲା ଯେ ବଙ୍ଗଳା ସାହିରୁ ଗୋଟେ ସ୍କୁଟିରେ 10 କେଜି କୁଟରା ମାଂସ ଆସୁଛି। ଆଉ ସେ ସ୍କୁଟିକି, ରେଡ଼୍ କଲର୍ ସ୍କୁଟି, ସେ ସ୍କୁଟିକି ଫଲୋ କରିକି ଆମେ ସବୁ ଆମର ଯେଉଁ ଚମ୍ପାଝର ସେକ୍ସନ୍ ଷ୍ଟାଫ୍ ଆଉ ଠାକୁରମୁଣ୍ଡା ଟୋଟାଲ୍ ଷ୍ଟାଫ୍ ସବୁ ଯାଇକି ଫଲୋ କରିକି ତାକୁ ଧରିଲୁ। ଆଉ ସେ ସ୍କୁଟିରେ 10 କେଜି ମାଂସ ଲୋଡ଼୍ ହେଇଥିଲା ଆଉ ସିଏ କୁଟରା ମାଂସ ବୋଲି ପୁରା ଜଣାପଡ଼ୁଛି। ଆମେ ତାକୁ ମେଡ଼ିକାଲ ମାନେ
ସାର୍, ଏକୁଟିଆ ଥିଲା ନା ସାର୍ ଆଉ ଅଲଗା ଲୋକ ସମ୍ପୃକ୍ତ ଅଛନ୍ତି?
ଇଏ ତ 10 କେଜି ଆଣିଛି, ଆଉ ଅଲଗା ଲୋକ ତ ନିହାତି ସମ୍ପୃକ୍ତ ଥିବେ। ତା ଭିତରେ ଆମେ ଇନଭେଷ୍ଟିଗେସନ୍ ଚଲେଇଛୁ। ଆଉ